ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ରୋଡ୍ ଶୋ ଭୁବନେଶ୍ୱରରେ, ଭୁବନେଶ୍ୱର ଏକାମ୍ରରେ ଆଜି ହେଉଛି। ପୂର୍ବରୁ ଭୁବନେଶ୍ୱର ମଧ୍ୟରେ ହେଇଥିଲା। ଦେଖନ୍ତୁ କେମିତି ହଜାର ହଜାର ଲୋକ ଆଜି ତାଙ୍କୁ ଟିକେ ଦେଖିବା ପାଇଁ, ତାଙ୍କର ପଦ କଥାଟେ ପଦଟେ ଶୁଣିବା ପାଇଁ ଆଜି ରାସ୍ତାକୁ ଆସିଛନ୍ତି ସମସ୍ତେ। ଏଇଥିରୁ ତ ମୁଁ କହିବିନି, ଜଣାପଡ଼ୁଛି ଯୁଆଡ଼େ ଯିବେ ସିଆଡ଼େ ହିଁ ସେ ଲହର ରହିଛି ଯେ ନବୀନ ବାବୁ, I love ନବୀନ ବାବୁ। ତ ସେଇ ନବୀନ ବାବୁଙ୍କୁ ଭଲ ପାଉଛନ୍ତି ପ୍ରତ୍ୟେକ ବ୍ୟକ୍ତି। ମାଟିଏ କୁହନ୍ତୁ, ୟଙ୍ଗ ପିଲାଟିଏ କୁହନ୍ତୁ, ଛୋଟ ପିଲା କୁହନ୍ତୁ, ବୟୋଜ୍ୟେଷ୍ଠ କୁହନ୍ତୁ, ସେ ଗରିବ ଲୋକଟେ ହଉ, ସେ ଇଣ୍ଡଷ୍ଟ୍ରିଆଲିଷ୍ଟ ହଉ, ସେ ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲୋକ ହଉ, ସମସ୍ତେ ଭଲ ପାଉଛନ୍ତି। କାରଣ ସମସ୍ତଙ୍କ ପାଇଁ ସେ ଚିନ୍ତା କରୁଛନ୍ତି ଏବଂ ସମସ୍ତଙ୍କ ବିକାଶ ପାଇଁ ସେ କାମ କରିଛନ୍ତି, ସମସ୍ତଙ୍କୁ ସମ୍ମାନ ଦେଇଛନ୍ତି ଆଉ ଓଡ଼ିଶାକୁ ଗୋଟେ ଭିଜନ ନେଇକି ଯାଉଛନ୍ତି, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ 2024 ସୁଦ୍ଧା। ଇଏ ଭିଜନକୁ ବି ଲୋକ ଭଲ ପାଉଛନ୍ତି। ୟୁଥ୍ ମାନଙ୍କର ଯେଉଁ ଏମ୍ପାୱାରମେଣ୍ଟ କଥା କହୁଛି, ତାକୁ ଲୋକ ଭଲ ପାଉଛନ୍ତି। ୱିମେନ୍ ଏମ୍ପାୱାରମେଣ୍ଟ କଥା ଭଲ ପାଉଛନ୍ତି। ଯଦି ଫାର୍ମର୍ସଙ୍କ କଥା କହିବେ, ଚାଷୀ ଭାଇମାନଙ୍କ କଥା କହିବେ, ଚାଷୀ ଭାଇ ଭଉଣୀମାନଙ୍କର ସଶକ୍ତ କରିବାର ଯେଉଁ ବିକାଶର ଧାରା ରହିଛି, ତାକୁ ମଧ୍ୟ ଲୋକ ଭଲ ପାଉଛନ୍ତି। ତେଣୁ ନବୀନ ବାବୁ ଏବଂ ତାଙ୍କର କାର୍ଯ୍ୟଧାରାକୁ ଲୋକ ଭଲ ପାଉଛନ୍ତି। ଷଷ୍ଠ ଥର ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି ଆଉ ନିଶ୍ଚୟ କରିବେ। ଆସନ୍ତା 9 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ହିଁ ଶପଥ ନେବେ।
ବିରୋଧୀ କହୁଥିଲେ ଲୋକ ନଥିଲେ ନବୀନଙ୍କ ସେଇ ପ୍ରଚାରରେ, ଅପରାଜିତା ମ୍ୟାଡ଼ାମ।
ଆଜ୍ଞା, ବିରୋଧୀଙ୍କୁ ଟିକେ ଲାଜ ଲାଗିବା ଦରକାର। ମୁଁ କହିବି ତାଙ୍କର ସିଏ ଆଜ୍ଞା ବାଚାଳ ହେଇଯାଇଛନ୍ତି, ଯେଉଁ କହନ୍ତିନି, ନିଜେ ପ୍ରଳାପ କରୁଛନ୍ତି। ଯେତେବେଳେ ଜାଣିସାରିଲେଣି ତାଙ୍କର ହାରିବାଟା ଥୟ, ସେତେବେଳେ ସେ ପ୍ରଳାପ କରୁଛନ୍ତି। ବେଳେବେଳେ ତାଙ୍କ ନେତା ଆସିକି କେତେ କ'ଣ କହୁଛନ୍ତି, ସିଏ ତାଙ୍କର ମନୋବଳକୁ ବଢ଼ାଇବା ପାଇଁ ଏସବୁ କହୁଛନ୍ତି। ନବୀନ ବାବୁଙ୍କର ଟିକେ ଝଲକ ଦେଖିବା ପାଇଁ, ତାଙ୍କର ପଦୁଟେ କଥା ଶୁଣିବା ପାଇଁ ହଜାର ହଜାର ଲୋକ ଆଜ୍ଞା ରାସ୍ତାକୁ ପଳେଇ ଆସୁଛନ୍ତି। ଛାତ ଉପରେ ଦେଖନ୍ତୁ, ରାସ୍ତାରେ ଦେଖନ୍ତୁ, କାହାକୁ ଡାକିବାକୁ ପଡ଼ୁନି। ଇଏ ହେଉଛି ନବୀନ ବାବୁଙ୍କର ମାନେ ଲୋକମାନଙ୍କର ଭଲ ପାଇବା ନବୀନ ବାବୁଙ୍କ ପ୍ରତି ଏବଂ ନବୀନ ବାବୁଙ୍କର ପପୁଲାରିଟି। ତାକୁ କେହି ମଧ୍ୟ କିଏ କ'ଣ କହିଲା ତାକୁ ନେଇକି ଆପଣ କ'ଣ କହିବେ? ଓଡ଼ିଶାର ଲୋକ ନବୀନ ବାବୁଙ୍କୁ ହିଁ ହୃଦୟରୁ ଭଲ ପାଆନ୍ତି, ହୃଦୟରେ ରଖିଛନ୍ତି।